ଆଇପିଏଲ୍ ପ୍ଲେ-ଅଫ୍ ଦୌଡ଼ରେ କିଏ ମାରିବ ବାଜି? ୪ଟି ସ୍ଥାନ ପାଇଁ ପ୍ରତିଯୋଗିତାରେ ୮ ଦଳ। ଆପଣଙ୍କ ପ୍ରିୟ ଟିମ୍ ଖେଳିପାରିବ ତ ପ୍ଲେ-ଅଫ୍? ଆଇପିଏଲ୍ 2026ରେ ଦଳଗୁଡ଼ିକ ପ୍ଲେ-ଅଫ୍ର ନିକଟବର୍ତ୍ତୀ ହେଲେଣି। ଆଉ ମାତ୍ର ଅଳ୍ପ କେତୋଟି ମ୍ୟାଚ୍ରେ ଜଣାପଡ଼ିବ କିଏ ସେହି ୪ଟି ଦଳ ଯାହାକୁ ପ୍ଲେ-ଅଫ୍ ଖେଳିବାର ମୌକା ମିଳିବ। ଶେଷ ପର୍ଯ୍ୟାୟର ପ୍ରତ୍ୟେକ ମ୍ୟାଚ୍ରେ ସମୀକରଣ ପରିବର୍ତ୍ତନ ହେଉଛି। ଗୋଟିଏ ବିଜୟ କିମ୍ବା ପରାଜୟ ଅନେକ ଦଳର ଭାଗ୍ୟ ନିର୍ଣ୍ଣୟ କରିପାରେ। ବର୍ତ୍ତମାନ ମୋଟ ୮ଟି ଦଳ ପ୍ଲେ-ଅଫ୍ ଦୌଡ଼ରେ ରହିଛନ୍ତି, ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏଲିମିନେଟ୍ ହୋଇସାରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜୁରାଟ ଟାଇଟାନ୍ସ ପଏଣ୍ଟ ଟେବୁଲର ସବୁଠାରୁ ମଜବୁତ ସ୍ଥିତିରେ ଥିବା ଦେଖାଯାଉଛି। ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଏହି ଦଳଗୁଡ଼ିକୁ କେବଳ ଗୋଟିଏ କିମ୍ବା ଦୁଇଟି ବିଜୟ ଆବଶ୍ୟକ। ଏହା ପଛକୁ ପଞ୍ଜାବ କିଙ୍ଗସ୍ ମଧ୍ୟ ପ୍ଲେ ଅଫ୍ ଖେଳିବାର ପ୍ରମୁଖ ଦାବିଦାର ରହିଛି। ଏହି ସମୟରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ 12 ପଏଣ୍ଟ ସହିତ ଏପର୍ଯ୍ୟନ୍ତ ପ୍ରତିଦ୍ୱନ୍ଦ୍ୱିତାରେ ରହିଛନ୍ତି। ସେମାନଙ୍କ ପାଇଁ ଆଗାମୀ ପ୍ରତିଟି ମ୍ୟାଚ୍ କର ବା ମର ପରିସ୍ଥିତି ରହିଛି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ସବୁଠାରୁ କଠିନ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀକୁ ନିଜର ଅବଶିଷ୍ଟ ମ୍ୟାଚ୍ ଜିତିବା ସହ ଅନ୍ୟ ଦଳର ଫଳାଫଳ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ। ଅନ୍ୟପକ୍ଷରେ କେକେଆର୍କୁ ସେମାନଙ୍କ ପ୍ରାୟ ସମସ୍ତ ବାକି ମ୍ୟାଚ୍ ଜିତିବାକୁ ପଡ଼ିବ। ଏହି ସିଜନର ମୁଖ୍ୟ କଥା ହେଉଛି ଯେ ପ୍ରାୟ 32,768 ସମ୍ଭାବ୍ୟ ପ୍ଲେ ଅଫ୍ ସୁଯୋଗ ଉଭା ହୋଇଛି। ଏହା ଅର୍ଥ ହେଉଛି ପ୍ରତ୍ୟେକ ବଲ୍, ପ୍ରତ୍ୟେକ ରନ୍ ଏବଂ ପ୍ରତ୍ୟେକ ୱିକେଟ୍ ଆଗାମୀ ଦିନରେ ଆଇପିଏଲ୍ 2026ର ଗତିପଥ ବଦଳାଇ ଦେଇପାରେ। Bureau report, OTV.